ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣମାନଙ୍କ ପାଖକୁ HDFCରୁ ATM ଆସିଛି, ତ ଆପଣମାନେ କିପରି ତା'ର ପିନ୍ ଜେନେରେଟ୍ କରିପାରିବେ, ଏଇ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କ ପାଖକୁ HDFCରୁ ATM ଆସିଛି, ତ ତା'ର ପିନ୍ ଜେନେରେଟ୍ କିପରି ଆପଣମାନେ କରିପାରିବେ? HDFCରୁ ପିନ୍ ଜେନେରେଟ୍ କରିବା ପାଇଁ ହେଲେ ଆପଣମାନଙ୍କୁ HDFC ATMକୁ ଯିବା ପାଇଁ ପଡ଼ିବ। ତା ସହିତ ଖାତାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେ ମୋବାଇଲ ନମ୍ବର ସହ ଆପଣମାନଙ୍କୁ ନୂଆ ATM card ନେଇକି ଯିବା ପାଇଁ ପଡ଼ିବ। ତାହେଲେ ଆପଣମାନେ ପିନ୍ ଜେନେରେଟ୍ କରିପାରିବେ। ତ ଚାଲନ୍ତୁ, କହିନେଉଛି ଆପଣମାନେ କେମିତି ପିନ୍ ଜେନେରେଟ୍ କରିପାରିବେ ଲାଇଭ୍ ସହ। ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଯେବେ ଆପଣମାନଙ୍କୁ ATM କାର୍ଡ଼ଟି ମିଳିଥିବ, ତା'ର ସପ୍ତାହ ପୂର୍ବରୁ କିମ୍ବା ସପ୍ତାହ ପରେ ଆପଣମାନଙ୍କୁ ଗୋଟେ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଯାଇଥିବ, ଯେଉଁଥିରେ 6ଟାର ଗୋଟେ ପିନ୍ ଥିବ ବା OTP ଥିବ। ଏଇ OTP ମାଧ୍ୟମରେ ଆପଣମାନେ ପିନ୍‌ଟୁ ଚେଞ୍ଜ କରିପାରିବେ ବା ପିନ୍‌ଟି ଜେନେରେଟ୍ କରିପାରିବେ। ଆପଣମାନଙ୍କୁ HDFC ATMକୁ ଯିବା ପାଇଁ ପଡ଼ିବ। ସେଇଠି ଆପଣମାନେ ATM କାର୍ଡ଼ଟି ATM machine ଭିତରେ ଇନସର୍ଟ କରାଇ ନେବେ। ଇନସର୍ଟ କରାଇ ସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ମେସେଜ୍ ଆସିବ। ତ ଆପଣମାନଙ୍କୁ କିଛି ସମୟ ଏଠି ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ଆପଣମାନଙ୍କ ଆଗରେ କିଛି ଅପସନ୍ ଆସିବ, ତ ଆପଣମାନେ ଦେଖିନିଅନ୍ତୁ। ଏମିତି କିଛି ଅପସନ୍ ଆସି ସାରିଲା ପରେ ଏଠି ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ ଆସୁଛି। ତ ଆପଣମାନଙ୍କ ହିସାବରେ ଲାଙ୍ଗୁଏଜ୍ ଆପଣମାନେ ଚୁଜ୍ କରିନେବେ। ତ ଏଠି ମୁଁ ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରିନେଉଛି। ଯେତେବେଳେ ମୁଁ ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରୁଛି, ତ ଆଉ ଗୋଟେ ଇଣ୍ଟରଫେସ୍ ଏଠି ଆସିଯିବ, ଯେଉଁଠି ଆପଣମାନେ ଏଠି ଦେଖିପାରୁଥିବେ। ଗୋଟେ ଆସିବ ଏଠି ମେନ୍ ମେନୁ, ଆଉ ଗୋଟେ ଆସିବ ସେଟ୍ your pin. ତ ଏଇଠି ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ସେଟ୍ your pin ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଯେହେତୁ ପିନ୍ ଜେନେରେଟ୍ କରୁଛନ୍ତି, ତ ଆପଣମାନଙ୍କୁ ସେଟ୍ your pin ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସେଟ୍ your pin ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି ନ୍ୟୁ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣମାନଙ୍କୁ ମାଗିବ ଯେ OTP ମାଗିବ, ଯେଉଁଟାକି ଆପଣମାନଙ୍କ ମୋବାଇଲ ନମ୍ବରକୁ 6ଟାର ଗୋଟେ OTP ଯାଇଥିବ। ତ ସେଇ OTPକୁ ଏଠି ଆପଣମାନେ ଫିଲ୍ଅପ୍ କରିକି ତ କନଫର୍ମ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କନଫର୍ମ ବଟନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣମାନଙ୍କୁ ମାଗିବ ଆପଣମାନଙ୍କର ମୋବାଇଲ ନମ୍ବର। ତ ସେଇଠି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ମୋବାଇଲ ନମ୍ବର ଦେଇକିନା କନଫର୍ମ ଉପରେ କ୍ଲିକ୍ କରିବେ। ତ ଦେଖିନିଅନ୍ତୁ, ମୁଁ ଏଠି ମୋ ମୋବାଇଲ ନମ୍ବର ଦେଇ ନେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ତ ଆପଣମାନଙ୍କୁ ଏଠି କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏଠି କନଫର୍ମ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖାଯାଇଥିବ "Please wait while we process your request." ତ ଏମିତି କିଛି ଲେଖା ଆପଣମାନଙ୍କ ଆଗରେ ଆସିବ। ତ ଏଇଠି ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ମାଗୁଛି "Enter your new 4 digit ATM PIN", ଯେଉଁଟାକି ଆପଣମାନେ ନୂଆ ପିନ୍ ବା ସେଇ ATMର ପିନ୍ ଆପଣମାନେ ଏଠି ଦେଇପାରିବେ, ନୂଆ ପିନ୍। ତ ଏଇଠି ଆପଣମାନେ ଗୋଟେ ପିନ୍ ଦେଇ ନିଅନ୍ତୁ, 4ଟି ଡିଜିଟ୍ ପିନ୍। ତ ଆପଣମାନଙ୍କୁ ଏଠି "Re-enter your new 4 digit PIN" ଦେଇସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣମାନଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ କିଛି ସମୟ ଆପଣ ଏଠି ଅପେକ୍ଷା କରୁଛନ୍ତି, ତ ଆପଣଙ୍କ ଆଗରେ ପିନ୍ଟି ଅଟୋମେଟିକାଲି ଜେନେରେଟ୍ ହେଇଯିବ। ତ ଆପଣମାନେ ସିମ୍ପଲ୍ ଦେଖିପାରୁଥିବେ, ଏଇଠି ଆପଣଙ୍କର ପିନ୍ଟି ସକ୍ସେସଫୁଲ୍ ଚେଞ୍ଜ ହେଇସାରିଛି। ତ ସେଇ ନ୍ୟୁ ପିନ୍କୁ ନେଇକି ଆପଣମାନେ ପଇସା ୱିଡ୍ରୋ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care.